ଗୁଡ୍ ମର୍ଣ୍ଣିଂ ପିଲାମାନେ। ଏହି ଭିଡ଼ିଓରେ ଆମେ ଆଜି ଚତୁର୍ଥ ଶ୍ରେଣୀ ଇଂରାଜୀ ବହି ପଲ୍ଲବୀ ନୂତନ ବହି, ଏଇ ବହିର ଚାପ୍ଟର 1 ମାଇ ବାଇସାଇକେଲ ପଏମ୍ଟିକୁ ପଢ଼ିବା ଏବଂ ଏହାର ଯେତିକି ପ୍ରଶ୍ନ ଅଛି ତା'ର ପ୍ରଶ୍ନର ସମାଧାନ କରିବା। ଓକେ, ଆଗେ ଯିବା ପ୍ରି ରିଡ଼ିଂ। ପିଲାମାନେ, ଯିବା ପୂର୍ବରୁ ଗୋଟେ ଦେଖ, ଏଠି ତୁମକୁ ଗୋଟେ ଗୀତ ଦେଇଛି, ଗୀତଟିକୁ ତୁମକୁ ଗାଇବା ପାଇଁ ପଡ଼ିବ। Okay, let us sing and enjoy. ଗାଇବା ଏବଂ ଏନ୍ଜୟ କରିବା। ଓକେ, ମୋ ସହିତ ତୁମେ ବି ଗାଇବ। The wheels on the bus go round, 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 all through the town. The wipers on the bus go swish, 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 all through the town. ଏ ହେଉଛି ହ୍ୱିଲ୍ସ। ୟାକୁ କ'ଣ ପଢ଼ିବା? Wheels, W H E E L S, wheels, R O U N D, round, T H R O U G H କୁ ଥ୍ରୋ ହିଁ ପଢ଼ିବା। T O W N ହେଉଛି ଟାଉନ୍, W I P E R S, wipers। କ'ଣ ପଢ଼ିବା? ୱାଇପର୍ସ। ଓକେ, ଏବେ ଏହାର ଅର୍ଥ ବୁଝିବା ଆସ୍ତେ ଆସ୍ତେ। The wheels on the bus go. ପିଲାମାନେ ଦେଖ, ଏ ଯେଉଁ ବସ୍ର ଯେଉଁ ହ୍ୱିଲ୍ସ, ହ୍ୱିଲ୍ସର ଅର୍ଥ କିସ? ଚକ। ବସ୍ ଥିବା ଚକ ଗୁଡ଼ିକ କିପରି ଚାଲିଥାଏ ନା ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଗୋଲାକାର ବା ଗୋଲ ଗୋଲ ଘୁମୁଥାଏ ବା ଚାଲୁଥାଏ। ରାଉଣ୍ଡ ରାଉଣ୍ଡ ରାଉଣ୍ଡ, ଗୋଲାକାର ହିସାବରେ ଚାଲେ। ଅଲ୍ ଥ୍ରୋ ଦ ଟାଉନ୍, ସହର ସାରା ବସ୍ର ଚକ ଗୁଡ଼ିକ ସହର ସାରା ଗୋଲାକାର ହିସାବରେ ସେଗୁଡ଼ିକ ଚାଲୁଥାଏ ବା ଘୁରୁଥାଏ। ଏଠି ଦେଖିବା, the wipers on the bus go. Wipers ପିଲାମାନେ ଲକ୍ଷ୍ୟ କରିବ, ଯେତେବେଳେ ବର୍ଷା ହୁଏ କାର୍ ଗୁଡ଼ିକରେ ଏଇଭଳିଆ ବର୍ଷା ପାଣିକୁ ସଫା କରିବା ପାଇଁ, ଯେଉଁ କାଚରେ ଲାଗିଥିବା ବର୍ଷା ପାଣିକୁ ସଫା କରିବା ପାଇଁ ଏଇ ୱାଇପର୍ସ ଗୁଡ଼ିକ ଲାଗିଥାଏ। Okay, the wipers on the bus go. ବସ୍ରେ ଲାଗିଥିବା ଏଇ ଯେଉଁ ୱାଇପର୍ସ ଗୁଡ଼ିକ କିପରି ଚାଲିଥାଏ ନା ସୁଇସ୍ ସୁଇସ୍ ସୁଇସ୍। ପିଲାମାନେ, ୟାକୁ ତୁମେ ସେଇ ସୁଇସ୍କୁ ସୁ ସୁ ଶବ୍ଦ ହିସାବରେ ମଧ୍ୟ କହିପାରିବ। ସୁ ସୁ ଶବ୍ଦ କରିକି ସେଗୁଡ଼ିକ ସବୁ ଚାଲିଥାଏ ବା କେମିତିକା ନା ସୁଇସ୍ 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 ସାଉଣ୍ଡ କରିକି ସେଗୁଡ଼ିକ ଚାଲିଥାନ୍ତି। Swish, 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 all through the town. ସହର ସାରା ସେଗୁଡ଼ିକ ସୁଇସ୍ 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 ସାଉଣ୍ଡ କରି କରି ଚାଲିଥାନ୍ତି। ଇଏ ଥିଲା ତୁମର ପ୍ରି। ଏବେ ଆଗେଇବା, କ'ଣ ଦେଇଛି ଆମର ଟେକ୍ସଟ ଅଛି, ଲକ୍ଷ୍ୟ କର, ଆସିଗଲା। ଇଏ ହେଉଛି ମାଇ ବାଇସାଇକେଲ ପଏମ୍। ଆଗେଇବା, କ'ଣ ଦେଇଛି? I have a red bicycle. I pedal and I ride. Trin, trin, trin goes the bell, makes my friends move aside. ଦେଖିପାରିଲ, ଇଏ ଫାଷ୍ଟ ଷ୍ଟାଞ୍ଜାରେ ଏତିକି ଦେଇଛି। ଏବେ ୟାକୁ ବୁଝିବା। I have a red bicycle. ପିଲା ଲକ୍ଷ୍ୟ କରିପାରୁଛ, ଏଇ ଯେଉଁ ଛୋଟ ପିଲାଟିର କ'ଣ ଅଛି? ଗୋଟେ ରେଡ୍ ବାଇସାଇକେଲ, ଗୋଟେ ନାଲି କଲର୍ର ଗୋଟିଏ ସାଇକେଲଟେ ଅଛି। ଦେଖିପାରୁଛ, ସାଇକେଲ ତାର ଚକ ବି ଲକ୍ଷ୍ୟ କର, କ'ଣ ଅଛି? ବ୍ଲାକ୍। ଆଉ ପେଡାଲ କ'ଣ ଅଛି? ବ୍ଲାକ୍। ଆଉ ତାର ଯେଉଁ ସିଟ୍ ଅଛି, ଇଏ ହେଉଛି କେଉଁ କଲର୍ ନା ବ୍ଲୁ କଲର୍ର ଅଛି। ଏବେ ଯିବା ପାଠକୁ। I have a red bicycle. ଏ ପିଲାଟିର ଆଇର ଅର୍ଥ କିଏ? ଏଇ ଯେଉଁ ପିଲାଟି, ଛୋଟ ପିଲାଟିକୁ I ଅର୍ଥ ମୁଁ। ମୁଁ ଯେ ଏଠି କିନ୍ତୁ ମୁଁ କାହା ବଦଳ ୟୁଜ୍ ହେଇଛି ନା ଚାଇଲ୍ଡ, ଛୋଟ ପିଲାଟି ବଦଳ ବ୍ୟବହାର ହେଇଛି। I have a red bicycle. ମୋର ଗୋଟିଏ ରେଡ୍ ମାନେ କ'ଣ ନାଲି ସାଇକେଲଟେ ଅଛି। I pedal and I ride. ମୁଁ ପେଡାଲ ଘୁରାଏ। ପେଡାଲ ଲକ୍ଷ୍ୟ କରିଛ, ମୁଁ ପେଡାଲ ଘୁରାଏ ଆଣ୍ଡ I ride. Ride ଅର୍ଥ ହେଉଛି ଚଲେଇବା। ଓକେ, ଏବଂ ମୁଁ ଚଲାଏ। Trin, trin, trin goes the bell. ବେଲ୍ର ଶବ୍ଦ ବା ଘଣ୍ଟିର ଶବ୍ଦ କିପରି ହୁଏ ନା ଟ୍ରିନ୍ ଟ୍ରିନ୍ ଭାବରେ ସାଇକେଲର ଘଣ୍ଟିଟି ବାଜେ। Makes my friends move aside. ଏହା ଶୁଣି କ'ଣ ହୁଏ? ଏଇ ଯେଉଁ ଟ୍ରିନ୍ ଟ୍ରିନ୍ ଶବ୍ଦ ଶୁଣି makes my friends move aside. ପିଲାମାନେ, ମୁଭ୍ ଏସାଇଡ୍ ଅର୍ଥ ପାଖରୁ ଘୁଞ୍ଚିଯିବା। ମୁଭ୍ ଏସାଇଡ୍, ପାଖରୁ ଘୁଞ୍ଚିଯିବା। Okay, makes my friends move aside. ଏଇ ଯେଉଁ ଶବ୍ଦ ଶୁଣି ମୋର ଯେଉଁ ସାଙ୍ଗସାଥିମାନେ ପାଖରୁ ଘୁଞ୍ଚି ଯାଆନ୍ତି। ଓକେ, ଆଗେଇବା। The seat is blue in color. The tires and pedals are black. Sometimes fast, sometimes slow, but my bicycle is always on track.
The seat is blue in colour. ପିଲାମାନେ, ୟା ପୂର୍ବ ପିକ୍ଚର ମୁଁ ଦେଖେଇଥିଲି ତୁମକୁ ସିଟ୍ର କଲର୍ କିପରି ଅଛି, ଲକ୍ଷ୍ୟ କରିପାରୁଛ? ସିଟ୍ର କଲର୍ କେମିତି? ବ୍ଲୁ ଅଛି। ଟାୟାର କଲର୍ କ'ଣ? ବ୍ଲାକ୍। ପେଡ଼ାଲର colour black. The seat is blue in colour. ସିଟ୍ର ରଙ୍ଗ, ସାଇକେଲ ସିଟ୍ର ରଙ୍ଗ ନୀଳ ରଙ୍ଗ ଅଟେ। The tyres and pedals are black. Tyre ଆଉ ଯେଉଁ ପେଡ଼ାଲର ରଙ୍ଗ କ'ଣ? Black. Sometimes fast, sometimes slow. Sometimes ମାନେ ବେଳେବେଳେ, କ'ଣ? ଫାଷ୍ଟ ମାନେ କ'ଣ? ଜୋରରେ। ସ୍ଲୋ ମାନେ ଧୀରେ। ବେଳେବେଳେ ଜୋରରେ, ବେଳେବେଳେ ଧୀରେ। But my bicycle is always on track. କିନ୍ତୁ ମୋର ଯେଉଁ ବାଇସାଇକେଲ ବା ସାଇକେଲଟି ଅଛି, is always ସର୍ବଦା, ଅଲୱେଜ୍ ମିନ୍ସ କ'ଣ? ସର୍ବଦା। ଅନ୍ ଟ୍ରାକ୍, ଟ୍ରାକ୍ ମାନେ ହେଉଛି ରାସ୍ତାରେ ବା ପଥରେ। ସବୁବେଳେ ମୋର ଠିକ୍ ରାସ୍ତାରେ, ଅଲୱେଜ୍ ଅନ୍ ଟ୍ରାକ୍, ସବୁବେଳେ ଠିକ୍ ରାସ୍ତାରେ ମୋର ସାଇକେଲଟି ଥାଏ। ଏବେ ଆଗେଇବା। To keep my bicycle moving, all I need is some air. I put on my little helmet and go happily everywhere. To keep my bicycle moving, ତାର ଯେଉଁ ସାଇକେଲ, ପିଲାଟିର ଯେଉଁ ସାଇକେଲ ମୁଭ୍ ବା ଗତିଶୀଳ ରଖିବା ପାଇଁ, ପିଲାଟିର କିପ୍ ମାନେ ହେଉଛି ରଖିବା, ମୁଭିଂ ମାନେ ହେଉଛି ଗତିଶୀଳ। ପିଲାମାନେ, ଯେଉଁଟାର ଅର୍ଥ ତୁମେ ଜାଣିପାରୁନ, ମୁଁ କହିଦେଉଛି। କିପ୍ ମାନେ କ'ଣ? ରଖିବା। ମୁଭିଂ ମାନେ ହେଉଛି ଗତିଶୀଳ। ଓକେ, ଏ ସାଇକେଲଟିକୁ ଗତିଶୀଳ ରଖିବା ପାଇଁ all I need is some air. କେବଳ କ'ଣ ଦରକାର ମୋତେ? କେବଳ ଏୟାର ବା ବାୟୁ ଦରକାର। ବାୟୁ କେଉଁଠି ଲାଗେ ପିଲାମାନେ? ଚକରେ ଦେଖିବ, ଆମେ କ'ଣ ଦେଉ? ପ୍ରେସର ଦେଉ ବା ବାୟୁ ଦେଇଥାଉ। ପମ୍ପ ମାର ନା ନାହିଁ? ଚକରେ ବାୟୁ ଦେଇଥାଉ। ଏଇ ସାଇକେଲଟିକୁ ଗତିଶୀଳ ରଖିବା ପାଇଁ କେବଳ କ'ଣ? ଟାୟାର କିଛି ହାୱା ବା ବାୟୁ ଦରକାର। I put on my little helmet and go happily everywhere. ସେ କ'ଣ କରେ? ଯୁଆଡ଼େ ସେ ଯିବାର ଥିବ, I put on, put on ମାନେ ହେଉଛି ପିଲାମାନେ, ପୁଟ୍ ଅନ୍ ହେଉଛି ପିନ୍ଧିବା। କ'ଣ ପିନ୍ଧେ ସିଏ? ହେଲମେଟ୍ ପିନ୍ଧେ। ଦେଖିପାରୁଛ ପିଲାମାନେ? ତୁମେ ସାଇକେଲ ଚଲାଇଲା ବେଳେ ପିନ୍ଧୁନଥିବ, କିନ୍ତୁ ସେ ପିଲାଟି ତାର ଯେଉଁ ସେଫ୍ଟି ପାଇଁ ପିନ୍ଧେ। ଓକେ, ପୁଟ୍ ଅନ୍ ମାନେ ହେଉଛି ପିନ୍ଧିବା। Put on my little helmet, ତାର ଯେଉଁ ଛୋଟ ହେଲମେଟ୍ଟିକୁ ସେ ଆଗେ ପିନ୍ଧି ପକାଏ। ଆଣ୍ଡ ଗୋ ହ୍ୟାପିଲି ଏଭ୍ରିହ୍ୱେୟାର, ଏବଂ ହ୍ୟାପିଲି ଅର୍ଥ କି କ'ଣ? ଖୁସି। ଏଭ୍ରିହ୍ୱେୟାର ମାନେ ସବୁଆଡ଼େ। ଏବଂ ସେ ଯାଏ, ଖୁସିରେ ଯାଏ, ଚାରିଆଡ଼େ ସେ ଖୁସିରେ ଯାଏ। ତାହେଲେ ସେ ଯିବା ପୂର୍ବରୁ କ'ଣ କରେ? ହେଲମେଟ୍ଟି ପିନ୍ଧେ। କେଉଁଥିପାଇଁ? ତାର ସେଫ୍ଟି ପାଇଁ। କେଉଁଥିପାଇଁ? ତାର ସେଫ୍ଟି ପାଇଁ। ଇଏ ଥିଲା ଗୋଟେ ମାଇ ବାଇସାଇକେଲର ପଏମ୍। ପିଲାମାନେ, ଏଠି ଆଉ ଗୋଟେ ଜିନିଷ ତୁମକୁ ଦେଖେଇବି, ତୁମର ପ୍ରଶ୍ନରେ ଅଛି, ତେଣୁ ଏଠି ମୁଁ ଏବେ ଦେଖେଇ ଦେଉଛି। ପିଲାମାନେ, ଲକ୍ଷ୍ୟ କର, ଏଇଠି I ଏଠି କେତେ ଥର ୟୁଜ୍ ହେଇଛି ବା ମୁଁ ଏଠି କେତେ ଥର ୟୁଜ୍ ହେଇଛି? I 1, 2, 3, next 3 ପରେ 4, 5। ପିଲାମାନେ, ଏଇଠି ଦେଖ, କେତେ ଥର ଆଇକୁ ବ୍ୟବହାର କରାହେଇଛି ନା 5 ଥର ବ୍ୟବହାର ହେଇଛି। ଆଉ କେଉଁଠି ଅଛି କି? ଆଉ କେଣେ ନାହିଁ। ଓକେ, ଏବେ ଏହାର ପ୍ରଶ୍ନ ଉତ୍ତରକୁ ଯିବା। କ'ଣ ଦେଇଛି ପ୍ରଶ୍ନ ଉତ୍ତର? What is the poem about? ଏଇ ଯେଉଁ ପଏମ୍ ବା କବିତାଟି କେଉଁ ବିଷୟରେ କୁହାହେଇଛି ନା the poem is about a child and his bicycle and the joy of riding it. ଏଇ ଯେଉଁ କବିତାଟି ସେ ଛୋଟ ପିଲାଟି ବିଷୟରେ ଏବଂ ତାର ସାଇକେଲ ଏବଂ ତାର ଯେଉଁ ଖୁସିରେ ଯେଉଁ ସାଇକେଲ ଚଲାଉଛି, ସେ ବିଷୟରେ କୁହାହେଉଛି। What colour is the bicycle? ସାଇକେଲର ରଙ୍ଗ କିପରି ଥିଲା ଆମେ ପଢ଼ିଛୁ ଏବେ। The bicycle is red in colour. ପିଲାମାନେ, ତୁମେ ଯଦି ସର୍ଟଲି ବି ଲେଖିବା ପାଇଁ ଚାହିଁବ, "The bicycle is red" ବି ଲେଖିପାରିବ। ଏତିକି ବି ମଧ୍ୟ ଠିକ୍ ହେବ, କିଛି ଅସୁବିଧା ନାହିଁ। ଇନ୍ କଲର୍ଟାକୁ ନ ଲେଖିଲେ ବି ଚଳିବ। "The bicycle is red" ଲେଖିଲେ ବି ଠିକ୍। 3 number, how many times word "I" use in the poem? ଏଇ ଯେଉଁ ପଏମ୍ରେ କେତେ ଥର I ବା ମୁଁକୁ ବ୍ୟବହାର କରାଯାଇଛି? Who is I? I ଏଠାରେ କିଏ? ମୁଁ ଏବେ ତୁମକୁ ଗଣା କରାଉଥିଲି ଆଇକୁ କେତେ ଥର ବ୍ୟବହାର କରାଯାଇଛି। କେତେ ଥର ଆମେ ଗଣିଲେ ନା 5 ଥର। ଓକେ, ଲେଖିବା, the word "I" is used five times in the poem. I refers to the child who is riding the bicycle. I କିଏ? ଯେଉଁ ପିଲାଟି ସାଇକେଲ ଚଲାଉଛି, ସେ ପିଲାଟିକୁ I ହିସାବରେ ବ୍ୟବହାର କରାଯାଇଛି ବା ଚାଇଲ୍ଡ ହିସାବରେ ବ୍ୟବହାର କରାଯାଇଛି। 4 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। How does the bell sound? ଯେଉଁ ବେଲ୍ର ବା ଘଣ୍ଟିର ଶବ୍ଦ କିପରି ହୁଏ? The bell sounds trin trin trin. 5 number ଯିବା।
What colour is the seat? ସିଟ୍ର ରଙ୍ଗ କିପରି ଥିଲା ନା the seat is blue in colour. ବା ସର୍ଟଲି ଲେଖିବା ପାଇଁ ହେଲେ the seat is blue କେବଳ ଲେଖିପାରିବା, the seat is blue. 6 number, what is the colour of tyres and pedals? Tyre ଏବଂ ପେଡାଲର ରଙ୍ଗ କିପରି ଥିଲା ନା the tyres and pedals are black in colour. 7 number ଯିବା, what does the bicycle needs to move? ବାଇସାଇକେଲଟି ତାର ଯେଉଁ ଗତିଶୀଳ କରିବା ପାଇଁ କ'ଣ ଦରକାର ନା the bicycle needs air in its tyres to move. କେବଳ ତାର ଯେଉଁ ଟାୟାରରେ ହାୱା ଦରକାର ବା ବାୟୁ ଦରକାର ତାକୁ ଗତିଶୀଳ କରିବା ପାଇଁ। 8 ନମ୍ବର ଦେଖିବା, why does the child put on a helmet? ପିଲାଟି ପୁଟ୍ ଅନ୍ କ'ଣ ପିନ୍ଧିବା କହିଥିଲି, ସେ କାହିଁକି ହେଲମେଟଟି ପିନ୍ଧିଥାଏ ନା the child puts on a helmet for safety while riding the bicycle. ତାର ଯେଉଁ ସେଫ୍ଟି ପାଇଁ ହିଁ ସେ ପିନ୍ଧିଥାଏ। ଓକେ, ଇଏ ଥିଲା ତାର କିଛି ପ୍ରଶ୍ନ। ଏବେ ଯିବା ଆଉ କିଛି ସର୍ଟ କ୍ୱେଶ୍ଚନକୁ। ପୋଷ୍ଟ ରିଡ଼ିଂରେ କ'ଣ ସବୁ କ୍ୱେଶ୍ଚନ୍ ଦେଇଛି ଆମେ ଲକ୍ଷ୍ୟ କରିବା। ଓକେ, ଦେଖ ପିଲାମାନେ, ଏଠି କିଛି କ୍ୱେଶ୍ଚନ୍ ଦିଆଯାଇଛି। Let us listen and speak. Can you make the sounds of the following? ତୁମକୁ ସାଉଣ୍ଡ ଫର୍ମ କରିବା ପାଇଁ ପଡ଼ିବ, ସାଉଣ୍ଡ ତିଆରି କରିବା ପାଇଁ ପଡ଼ିବ। ପିଲାମାନେ, ସ୍କୁଲ ବେଲ୍ର ସାଉଣ୍ଡ ଶୁଣିଥିବ। ସ୍କୁଲ ବେଲ୍ର ସାଉଣ୍ଡ କି ଡିଙ୍ଗ ଡଙ୍ଗ ଡିଙ୍ଗ ଡଙ୍ଗ, କେମିତି ନା ଡିଙ୍ଗ ଡଙ୍ଗ ହିସାବରେ ସାଉଣ୍ଡ ହୁଏ। ଓକେ, ଏଠି ପିଲାମାନେ ତୁମେ ଲେଖିପାରିବ ଡିଙ୍ଗ ଡଙ୍ଗ। ଓକେ, ତାପରେ ଅପସନ୍ ବି ଦେଖିବା, କ୍ଲକ୍ର ସାଉଣ୍ଡ କିପରି ହୁଏ? ଘଣ୍ଟାର ଶବ୍ଦ କେମିତି ହୁଏ? ଟିକ୍ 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 ଟିକ୍। ଓକେ, ଟ୍ରେନ୍ର ଶବ୍ଦ ଯଦି ଆମେ ଦେଖିବା କେମିତି ହୁଏ? ଛୁ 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 ଛୁ। କିନ୍ତୁ ଓଡ଼ିଆ ହିସାବରେ ଆମେ କ'ଣ ଛୁକୁ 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 ଏମିତି କହୁ, କିନ୍ତୁ ଇଂରାଜୀରେ ଯଦି ଦେଖିବା କ'ଣ ଛୁ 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 ଛୁ। ଡ୍ରମ୍ର ଶବ୍ଦ କେମିତି ହୁଏ? ଡ୍ରମ୍ ଯେତେବେଳେ ଆମେ ବଜେଇବା ଡୁମ୍ ଡୁମ୍ ଏଇଭଳିଆ ଶବ୍ଦ ହୁଏ। କେମିତି ନା ଡୁମ୍। ଇରେ ଦେଖିବା ଫୋନ୍, ଫୋନ୍ର ଶବ୍ଦ କିପରି ହୁଏ? ଟ୍ରିଙ୍ଗ ଟ୍ରିଙ୍ଗ ଏଇଭଳିଆ ଆଗରୁ ଶବ୍ଦ ହେଉଥିଲା, ଏବେ ବି ମଧ୍ୟ ହେଉଛି, ଏବେ ଖାଲି ଟିକେ ହେଲୋଟୋନ୍ ଆସିଗଲାଣି। ଓକେ, ଏଫ୍ରେ ଯିବା ଡୋରବେଲ୍। ଡୋରବେଲ୍ ପିଲାମାନେ ଦେଖିଥିବ, ଡୋରବେଲ୍ର ଶବ୍ଦ ବା କିପରି ହୁଏ ନା ଡ୍ରିଙ୍ଗ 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 ଏଇଭଳିଆ ହେବ। ପୋଲିସ ଭ୍ୟାନ୍ ସାଇରନ୍, ପୋଲିସ ଯେଉଁ ଗାଡ଼ିର ଯେଉଁ ସାଇରନ୍ଟି କିପରି ଶବ୍ଦ ହୁଏ? ଉଇଉଁ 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 ଉଇଉଁ। ରେନ୍ ଡ୍ରପ୍ସର ସାଉଣ୍ଡ ଯଦି ଦେଖିବା, ରେନ୍ ଡ୍ରପ୍ସର ସାଉଣ୍ଡ ଭେରାଇଟି ରକମ ହୁଏ। ତାର ଜୋର ଶବ୍ଦ, ଜୋର ଯଦି ବର୍ଷା ହେବ ତାର ଶବ୍ଦ ଅଲଗା, କିନ୍ତୁ ନର୍ମାଲି ଯଦି ଦେଖିବା ପଟ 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 ଏଇଭଳିଆ ଶବ୍ଦ ହୁଏ। ଓକେ, ଇଏ ଥିଲା କିଛି ତାର sound. We go from one place to another by using different vehicles. Which vehicle do you like most? ପିଲାମାନେ, ତୁମେ ଗୋଟିଏ ସ୍ଥାନରୁ ଯେତେ ଅନ୍ୟ ସ୍ଥାନକୁ ଯାଅ, ଭେରାଇଟି ସାଇକେଲ କିମ୍ବା ବାଇକ୍ କିମ୍ବା କାର୍ ଏଇଭଳିଆ ବ୍ୟବହାର କର, ତୁମକୁ ସବୁଠୁ କ'ଣ ଭଲ ଲାଗେ ଡିସ୍କସନ୍ କରିବ। ଏ ଗୋଟେ ଥିଲା। ଏବେ ଆମେ ପ୍ରଶ୍ନକୁ ଯିବା ଡାଇରେକ୍ଟ, ଆମେ ସେଗୁଡ଼ିକ ନ କରି। 3 number, Your teacher will sing the alphabet song. Listen to him or her and repeat. ପିଲାମାନେ, ମୁଁ ଏଠାରେ ଏଇ ଆଲଫାବେଟ୍ ସଙ୍ଗଟିକୁ ଗାଉଛି, ତୁମେ ବି ମୋ ସହିତ ଗାଇବ। A B C D E F G, A B C D E F G, H I J K L M N O P, H I J K L M N O P, L M N O P Q R S T, L M N O P Q R S T, U V W X Y Z, U V W X Y Z, X Y Z, X Y Z, sugar on my bread, X Y Z, X Y Z, sugar on my bread. ପିଲାମାନେ, ମୋ ସହିତ ବି ତୁମେ ୟାକୁ ଗାଇବ। ଓକେ, ଏବେ ଯିବା ସିରେ କ'ଣ ଦେଇଛି? Let us read. ଆମେ ଏଇ କିଛି କିଛି ୱାର୍ଡ଼କୁ ରିଡ଼ିଂ କରିବା। ଏ କ'ଣ ଲେଖା ହେଇଛି? Seat, pedal, wheel, brake, bell, handle, carrier, tyre, track. Given below are some road safety rules.
Read them aloud. ପିଲାମାନେ, ଇଏ କିଛି ରୋଡ଼ ସେଫ୍ଟି, ରାସ୍ତାର ସୁରକ୍ଷା ପାଇଁ କିଛି ନିୟମ ଅଛି, ତାକୁ ଆମେ ପଢ଼ିବା। ହେଲମେଟ୍ ଫାଷ୍ଟ। ପିଲାମାନେ, ଯେତେ ବି ଯୁଆଡ଼େ ଯାଉଛେ ଆମେ, ବାଇକ୍ରେ ହେଉ କିମ୍ବା ଛୋଟ ପିଲାଟି ଯେମିତି ଲଗାଉଛି ସାଇକେଲରେ, ହେଲମେଟ୍ଟି ଆଗେ ପ୍ରଥମେ ବ୍ୟବହାର କରିବା। Helmet first. Keep to the left, ସବୁବେଳେ ରାସ୍ତାର ବାମ ପାର୍ଶ୍ୱରେ ଯିବା। Go slow, ଧୀରେ ଯିବା। Follow traffic signals, ସବୁବେଳେ ଟ୍ରାଫିକ୍ର ନିୟମକୁ ମାନିବା। Follow the road signs, ସବୁବେଳେ ରାସ୍ତାର ଚିହ୍ନକୁ ବି ମାନିବା। ନୋ ଫୋନ୍ସ, ଯେତେବେଳେ ଆମେ ଗତି କରୁଛୁ ସେତେବେଳେ ଆମେ ଫୋନ୍ର ବ୍ୟବହାର କରିବା ନାହିଁ। ଇଏ ଥିଲା କିଛି ସେଫ୍ଟି ରୁଲ୍ସ। ଏବେ ଯିବା, Draw lines to match the picture with their names. ପିଲାମାନେ, ଲାଇନ୍ ଏଠି ଡ୍ର କରିବ। ଓକେ, ଇଏ ହେଉଛି ପିଲାମାନେ ଲକ୍ଷ୍ୟ କରିପାରୁଛ, ଇଏ କ'ଣ? ହ୍ୱିଲ୍। ଏହାକୁ ହ୍ୱିଲ୍ ସହିତ ଏଟାକୁ କନେକ୍ଟ କରିବ। ତାପରେ ଇଏ ହେଉଛି ହ୍ୟାଣ୍ଡେଲ୍, ହ୍ୟାଣ୍ଡେଲ୍ ସହିତ ୟାକୁ କନେକ୍ଟ କରିବ। ଇଏ କ'ଣ? ସିଟ୍। ଇଏ ସିଟ୍ ସହିତ ୟାକୁ କନେକ୍ଟ କରିବା। ଆଉ ପିଲାମାନେ, ୟାକୁ ଧରୁନି, ମୁଁ ନେକ୍ସଟ କରୁଛି। ନେକ୍ସଟ ଯିବା, ସିଟ୍ ଯାଇ ଯାଇଥିଲେ। ଇଏ ହେଉଛି ପେଡ଼ାଲ, ପେଡ଼ାଲ ସହିତ ୟାକୁ ତୁମେ କନେକ୍ଟ କରିପାରିବ। ତାପରେ ଇଏ ହେଉଛି କ'ଣ? ହେଲମେଟ୍। ଇଏ ହେଲମେଟ୍ ସହିତ ୟାକୁ କନେକ୍ଟ କରିବା। ଇଏ ହେଉଛି ଚେନ୍। ଏଗୁଡ଼ାକ ଏଇଭଳିଆ ତୁମେ ତାକୁ ଗାର ଟାଣି ତାକୁ ସଂଯୋଗ କରିପାରିବ। ଏଠି କ'ଣ ଦେଇଛି? ଡିରେ ଲକ୍ଷ୍ୟ କର। Let us write, let us arrange some words in alphabetic order. Alphabetic order ହିସାବରେ ତୁମକୁ ସଜେଇବା ପାଇଁ କହିଛି। ଓକେ, ଏଇଠି ଫାଷ୍ଟ ସେ ଦେଖ କ'ଣ ଦେଇଛି ନା cherry, apple, grapes, banana, orange. Banana କ'ଣ ଦେଇଛି? ବାନାନା ପରେ ଅରେଞ୍ଜ। ପିଲାମାନେ, ଆମେ ଜାଣିଛୁ ପ୍ରଥମେ ଆମେ ଯେଉଁ ଆଲଫାବେଟିକ୍ ଅର୍ଡ଼ର ହିସାବରେ ଏ ଆସିବ, ତାପରେ ବି, ତାପରେ ସି, ସେଇଭଳିଆ ପ୍ରଥମେ ଲକ୍ଷ୍ୟ କରିବା କେଉଁ ଶବ୍ଦଟି ପ୍ରଥମେ ଆସିଛି। ଆଗେ ଦେଖିବା ଭିତରୁ ଏ ଅଛି ନା ନାହିଁ। ଲକ୍ଷ୍ୟ କର, ଏରେ ଆପଲ୍ ଅଛି। ତାପରେ ଏ ପରେ କ'ଣ ଆସିବ? ବି ଅଛି ନା ନାହିଁ ଲକ୍ଷ୍ୟ କରିବା। ବିରେ ଅଛି କ'ଣ? ବାନାନା। ସି ଅଛି କି? ହଁ ଅଛି, ସି ଫର୍ ଚେରି, ହଁ ନା ନାହିଁ? ଡି ଲକ୍ଷ୍ୟ କରିବା, ଡି ନାହିଁ। ଡି ପରେ ଇ ଲକ୍ଷ୍ୟ କରିବା। ତାପରେ ଇ ପରେ ଏଫ୍, ଜି, ଜି ଅଛି। ଓକେ, ଜିରେ ଗ୍ରେପ୍ସ। ତାହେଲେ ପ୍ରଥମ କିଏ ଆସିଲା? ମୁଁ ଧର ନମ୍ବରିଂ କରିଦେଲେ 1 ହେଲା ଆପଲ୍, 2ରେ କ'ଣ ଆସିଲା? ବାନାନା, ସି 3ରେ ଚେରି, 4ରେ କ'ଣ ଆସିଲା? ଗ୍ରେପ୍ସ, ତାପରେ ଆମେ ଅରେଞ୍ଜ। ୟାକୁ ଆମେ ଯଦି ସଜେଇକି ଲେଖିବା, ଏଇଭଳିଆ ଲେଖିବା, apple, banana, cherry, grapes, orange. କାହିଁକି? ଆଗେ ପ୍ରଥମେ କ'ଣ ଆସେ? ଏ, ତାପରେ ବି, ତାପରେ ସି, ତାପରେ ଯଦି ୱାର୍ଡ଼ସ୍ ହିସାବରେ ତାପରେ ନେକ୍ସଟ ଆସିବ କ'ଣ? ଜି ଆସିଲା, ତାପରେ ଯାଇକି ଓ ଲାଷ୍ଟରେ ବା ସର୍ବଶେଷରେ। ସେମାନେ ତାକୁ ଏଇ ଆଲଫାବେଟିକ୍ ଅର୍ଡ଼ର ବା ଯଦି ଆମେ ଦେଖିବା ଡିକ୍ସନାରୀ ହିସାବରେ ସେଇଭଳିଆ ହିଁ ଥାଏ। ଏବେ ଯିବା, ୟାକୁ ତୁମେ ସଜେଇବା ପାଇଁ ଦେଇଛି, ଦେଖିପାରୁଛ? ତୁମକୁ ସେଇ ଜିନିଷ ହିଁ ଲକ୍ଷ୍ୟ କରିବା ପାଇଁ ପଡ଼ିବ ଭଲ ଭାବେ। ଲକ୍ଷ୍ୟ କର, ଏଠି ମୁଁ ଖାଲି ନମ୍ବରିଂ କରିଦେଉଛି, ଏଠି ତୁମେ ଲେଖିବ। ଏ ବି ସି ଡି ହିସାବରେ ଯଦି ଦେଖିବା, ଆଗେ ପ୍ରଥମେ ଦେଖ ପିଲାମାନେ, ଏ ଅଛି କି? ଏ ତ ନାହିଁ, ତେଣୁ ବି ପ୍ରଥମେ ଆସିଲା। ଇଏ ହେଉଛି 1। ଏ ବି ସି, ସି ଅଛି କି? ସି ନାହିଁ। ତାପରେ ଏଠି ଲକ୍ଷ୍ୟ କର କେଉଁ ଜିନିଷ ଅଛି। ତାପରେ ବି ପରେ ଏଠି କ'ଣ ଆସିବ? ଜି ଆସୁଛି, ନାଇଁ କି? ଗ୍ରୀନ୍। ତାପରେ ପି ଆସିବ 3 ନମ୍ବରରେ। ତାପରେ ଲାଷ୍ଟ ଆସିବ ଏଠି ରେଡ଼୍ ଆସିବ। ତାପରେ ପୁରା ଲାଷ୍ଟରେ ୱାଇ, ଇଏ 5 ନମ୍ବର। ତାହେଲେ ପ୍ରଥମେ ହେଲା ଏଠି ପ୍ରଥମେ ବ୍ଲୁ, ଦ୍ୱିତୀୟରେ କ'ଣ ଆସିବ? ଗ୍ରୀନ୍, ତୃତୀୟରେ ପର୍ପଲ୍ କଲର୍, ଚତୁର୍ଥରେ ରେଡ଼୍ କଲର୍, ପଞ୍ଚମରେ ୟେଲୋ କଲର୍। ଓକେ, ଏ ହେଉଛି ଆଲଫାବେଟିକାଲି ଅର୍ଡ଼ର ହିସାବରେ ତାକୁ ଆମେ ଯଦି ସଜେଇବା ଏଇଭଳିଆ ରହିବ। ନେକ୍ସଟ ପ୍ରଶ୍ନକୁ ଯିବା। ଏଠି ସାଇକେଲର କିଛି ଅଂଶକୁ ଏଠି ସଜେଇବା ପାଇଁ କହିଛି। ଓକେ, ହଉ ପିଲାମାନେ, ଏଠାରେ ତୁମେ ସବୁ ଲେଖିବ। ଏଇ ଚିହ୍ନ ଯେଉଁ ମାରା ହେଇଛି ଏଠାରେ, ଇଏ ହେଉଛି କ୍ୟାରିୟର। କ'ଣ? କ୍ୟାରିୟର। ନେକ୍ସଟ ଇଏ ହେଉଛି ସିଟ୍। ଇଏ କ'ଣ? ବ୍ରେକ୍, ହ୍ୟାଣ୍ଡେଲ, ତାପରେ ବେଲ୍। ନେକ୍ସଟ ଯିବା, ଇଏ ହ୍ୱିଲ୍। ଏଠି 3 ନମ୍ବରରେ ଚିହ୍ନ ମାରିବା ପାଇଁ ଦିଆଯାଇଛି। ଲକ୍ଷ୍ୟ କର, the child has a blue bicycle ହେଲା। କେଉଁଟା ଠିକ୍, କେଉଁଟା ଭୁଲ? ଆମେ ଦେଖିଥିଲୁ ଯେ ଚାଇଲ୍ଡର କେଉଁ ରଙ୍ଗର ତାର ବାଇସାଇକେଲ ଥିଲା? ରେଡ଼୍। ଏଠି ଲେଖା ହେଇଛି କ'ଣ? ଲେଖା ହେଇଛି ବ୍ଲୁ। ତେବେ ଏହା କ'ଣ ଅଛି? ଭୁଲ ଦର୍ଶାଉଛି। ତେଣୁ ଏଠାରେ ଆମେ ଭୁଲ ଚିହ୍ନ ମାରିପାରିବା। ତାପରେ the bell sound trin trin trin. Yes, ଠିକ୍ ଅଛି। ବେଲ୍ର ସାଉଣ୍ଡ କିପରି ହେଉଥିଲା? Trin trin trin. The seat of the bicycle is black. ଯେଉଁ ବାଇସାଇକେଲ ସିଟ୍ କଲର୍ କିପରି ଥିଲା? ବ୍ଲୁ କଲର୍ ଥିଲା। ତେଣୁ ଇଏ କ'ଣ ଅଛି? ଭୁଲ। ବାଇସାଇକେଲର ଯେଉଁ ସିଟ୍ କଲର୍ଟି କ'ଣ ଥିଲା? ବ୍ଲୁ ଥିଲା, not black. The bicycle is always slow. ଏ ଠିକ୍ ଅଛି କି? ଭୁଲ ଅଛି। କାହିଁକି? ସବୁବେଳେ ଧୀରେ ଯାଉଥିଲା କି? ନା, ବେଳେବେଳେ ଜୋରରେ ଯାଉଥିଲା, ବେଳେବେଳେ ଧୀରେ ମଧ୍ୟ ଯାଉଥିଲା। ତେଣୁ ଭୁଲ। The bicycle needs some air to move. କେବଳ ବାଇସାଇକେଲ ଏୟାର ଦରକାର ମୁଭ୍ ହେବା ପାଇଁ। ଠିକ୍ ଅଛି ପିଲାମାନେ, ଏଇଭଳିଆ ତୁମେ ଏଠି ଚିହ୍ନ ମାରିବ। ନେକ୍ସଟ 4 ନମ୍ବର ଯିବା। 4 ନମ୍ବରରେ କ'ଣ ଦେଇଛି ଦେଖ, ଫିଲ୍ ଦ ବ୍ଲାଙ୍କ୍ସ। ଏରେ ଲକ୍ଷ୍ୟ କର, the bicycle is dash in colour. ବାଇସାଇକେଲର ରଙ୍ଗ କିପରି ଥିଲା? ଆମେ ଜାଣିଛୁ ବାଇସାଇକେଲର କଲର୍ କିପରି ଥିଲା? ରେଡ଼୍। ପିଲାମାନେ, ଏଠାରେ ତୁମେ ରେଡ଼୍ ଲେଖିଦେବ। ଓକେ, ଟିକେ ମୁଁ ଲେଖିଦେଉଛି। ଏଠି କ'ଣ ଲେଖିଦେବ? ରେଡ଼୍। ତାପରେ the dash is blue in colour. Blue colour ବା ନୀଳ ରଙ୍ଗର କ'ଣ ଥିଲା? ସିଟ୍ ଥିଲା। କ'ଣ ଥିଲା? ସିଟ୍। ଏଠି ଲେଖିଦେବା ସିଟ୍। ସିଟ୍ର ରଙ୍ଗ ନୀଳ ରଙ୍ଗ ଥିଲା। A bicycle has dash pedals. କେତୋଟି ପେଡାଲ ଥାଏ ବାଇସାଇକେଲର? ଦୁଇଟି। ଏ ବାଇସାଇକେଲ ହେଜ୍ କ'ଣ? Two pedals. Dash is needed to keep the bicycle moving. କ'ଣ ଦରକାର? କେବଳ ଏୟାର ଦରକାର। ପିଲାମାନେ, ଷ୍ଟାର୍ଟିଂଟା ତେଣୁ କରି କ୍ୟାପିଟାଲ ଲେଖିବ, AIR। Air is needed to keep the bicycle moving. The child always wears a helmet for dash. ପିଲାଟି ସବୁବେଳେ ଗୁଡ଼ିଏ କ'ଣ ହେଲମେଟଟି ପିନ୍ଧିଥାଏ? କେଉଁଥିପାଇଁ? ତାର ସେଫ୍ଟି ପାଇଁ। କ'ଣ ପାଇଁ? ସେଫ୍ଟି। ଏଠି ଲେଖିବା ତାର ସୁରକ୍ଷା ପାଇଁ ବା ସେଫ୍ଟି ପାଇଁ, SAFETY, safety. Next ଆଗେଇବା, କ'ଣ ଦେଇଛି? The sound of the dash makes people move aside. କେଉଁ ଯୋଗୁଁ ସେ ଲୋକମାନେ ଶୁଣି ଅଲଗା ବା ସାଇଡ଼କୁ ଘୁଞ୍ଚି ଯାଆନ୍ତି? ନା ବେଲ୍ର ସାଉଣ୍ଡ ଶୁଣି। ଏଠି ଆମେ ଲେଖିପାରିବା କ'ଣ ନା bell. The sound of the bell makes people aside. ଇଏ ଥିଲା ତାର କିଛି ପ୍ରଶ୍ନ ଉତ୍ତର। ଆଶା କରୁଛି ପିଲାମାନେ ସମସ୍ତ ପ୍ରଶ୍ନ ଉତ୍ତର ପାଇପାରିଥିବ। Okay, thank you.